ସରକାର କହୁଛନ୍ତି, ତମେ ଏ 17ଟି ପ୍ରପର୍ଟି, 17ଟି ଘର କେମିତି କଲ? ଷ୍ଟ୍ରକ୍ଚରାଲ ପ୍ଲାନ୍ ଆମକୁ ଦିଅ ଯେ ତୁମେ କେତେ ବଡ଼ ବାଲକୋନି ରଖିଛ, କୋଉଠି ଏଲିଭେଟର ରଖିଛ, କେଉଁ ଭଳି ଢଙ୍ଗରେ ଘର କରିଛ, କେତେ ଜାଗା ଛାଡ଼ିଛ, ଆର ପୁରା ପ୍ଲାନ୍ ଆମକୁ ଦିଅ। ଏ ପ୍ଲାନ୍କୁ କିଏ ଆପ୍ରୁଭ କରିଥିଲା? ଯଦି ତୁମେ ଠିକ ଭାବରେ ପ୍ଲାନ୍ ନ କରିଛ ବା ପ୍ଲାନ୍ ଆପ୍ରୁଭାଲ ନ ହେଇଛି, ତାହେଲେ ଏ ଘର ଉପରେ ବୁଲଡୋଜର ଚଢ଼ିବ। ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଏ ସମ୍ପର୍କରେ ତୃଣମୂଳ କଂଗ୍ରେସର ନେତାମାନଙ୍କୁ ଡାକିଥିଲେ ଏବଂ ପଚାରିଥିଲେ ମଧ୍ୟ। କହିଲେ ଯେ ଆମେ ଏଭଳି ଏକ ବୁଲଡୋଜର ସଂସ୍କୃତି ବେଙ୍ଗଲରେ ଚଲେଇ ରଖିବା କି, ଚଲେଇବା ପାଇଁ ଅନୁମତି ଦେବା କି? ଯଦି ଲିଗାଲ ପ୍ରୋସେସକୁ ଆଲାଉ ନ କରାଯାଏ, ତାହେଲେ ତୃଣମୂଳ କଂଗ୍ରେସ ବିରୋଧ କରିବ। ଦର୍ଶକ ବନ୍ଧୁ, ଏ ମାମଲା ବିବାଦୀୟ ହୋଇ ରହିଛି। ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେଲା ପରେ ଏଇ 17ଟି ଘର ଉପରେ ଅଭିଷେକ ବାନାର୍ଜୀଙ୍କର ନୋଟିସ ଜାରି କରାଯାଇଛି ଏବଂ ଯେଉଁ ନେତାମାନେ ତୃଣମୂଳ କଂଗ୍ରେସର ମୁହଁ ଖୋଲୁଛନ୍ତି ମମତା ବାନାର୍ଜୀଙ୍କର ଟିଏମସି ବିରୁଦ୍ଧରେ, ସେମାନେ ପରୋକ୍ଷରେ ପ୍ରତ୍ୟକ୍ଷରେ ଇଙ୍ଗିତ କରୁଛନ୍ତି ଅଭିଷେକ ବାନାର୍ଜୀଙ୍କୁ, ଯିଏ ଲାଞ୍ଚ ନେଉଥିଲେ ଏବଂ ଇଲିଗାଲି ଟଙ୍କା ଅସୁଲ କରୁଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ ନେତା ଜଣକ ଆଉ କ'ଣ କରୁଥିଲେ? ଯେତେବେଳେ ଇଲେକ୍ସନ ଚାଲିଥିଲା, ବିବାଦୀୟ ବୟାନ ସବୁ ଦଉଥିଲେ। ମେ 4 ତାରିଖ ଥିଲା ବେଙ୍ଗଲର ଭୋଟ ଗଣତି ଦିନ, ଯୋଉ ଦିନ ରେଜଲ୍ଟ ବାହାରିଲା। ତା ପୂର୍ବରୁ ଇଲେକ୍ସନ ସମୟରେ ପ୍ରଚାର ବେଳେ କ'ଣ କହୁଥିଲେ ଅଭିଷେକ ବାନାର୍ଜୀ? ଅଭିଷେକ ବାନାର୍ଜୀ କହୁଥିଲେ, ମେ 4 ତାରିଖ ପରେ ତୁମ ପିଠିରେ କିଏ ପଡ଼ିବ, ଦିଲ୍ଲୀରୁ କିଏ ଆସି ତମକୁ ଉଦ୍ଧାର କରିବ ଦେଖିବା। ଏବଂ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଲକ୍ଷ୍ୟ କରି କହୁଥିଲେ ଯେ ଆଙ୍କର ମୁଣ୍ଡକୁ ଭାଙ୍ଗ, ଆଙ୍କର ଗୋଡ଼କୁ ଭାଙ୍ଗ, ଆଙ୍କର ହାତକୁ ଭାଙ୍ଗ। ଏଇଭଳି ମନ୍ତବ୍ୟ ସବୁକୁ ନେଇ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା, ମାମଲା ହାଇକୋର୍ଟରେ ଏବେ ବି ଚାଲିଛି ଦର୍ଶକ ବନ୍ଧୁ, ଏବଂ ବାରମ୍ବାର ରେଡ୍ ଚାଲିଛି, ଇଡି ଆସୁଛି, ସିବିଆଇ ଆସୁଛି। ଏଇଭଳି ଘର ଇଲିଗାଲି ତିଆରି କରାଯାଇଛି, ସେଥିପାଇଁ ନୋଟିସ୍ ଦିଆଯାଉଛି, ଯାହାଫଳରେ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ବର୍ତ୍ତମାନ ଏକ ଘରିକିଆ ହେଇ ଅଛନ୍ତି। ସରକାର ପରିବର୍ତ୍ତନ ହେଲେ କି ପ୍ରକାର ସ୍ଥିତି ତିଆରି ହୁଏ, କିଭଳି ନେତାଙ୍କ ଘର ଉପରେ ରେଡ୍ କରାଯାଏ, କିଭଳି ଭାଓଲେନ୍ସ ହୁଏ, ତୃଣମୂଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ କି ପ୍ରକାରର ଗ୍ରାଉଣ୍ଡରେ କିଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏହାକୁ ଲକ୍ଷ୍ୟ କରିବାର କଥା ଯେ ଗୋଟିଏ ରାଜ୍ୟ ଏତେ ହିଂସ୍ର ହେଇପାରେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏ ଦୃଷ୍ଟିକୋଣରୁ ଆମେ ବହୁତ ପଛରେ ଅଛେ, ପଛରେ ରହିବା ଜରୁରୀ। ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ଭି.କେ. ପାଣ୍ଡିଆନ ସରକାର ଚଲାଉଥିଲେ। 5ଟି କଥା ମନେ ପକାନ୍ତୁ, ନବୀନ ବାବୁ କିଭଳି ଆସ୍ଥା ସ୍ଥାପନ କରିଥିଲେ ଭି.କେ. ପାଣ୍ଡିଆନଙ୍କ ଉପରେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଭି.କେ. ପାଣ୍ଡିଆନଙ୍କ ଉପରେ କୌଣସି ବଡ଼ ଧରଣର ଆକ୍ସନ ନେଇନାହାନ୍ତି। ଯେଉଁ ବ୍ୟୁରୋକ୍ରାଟ ମାନେ ସରକାର ଚଲାଉଥିଲେ ବୋଲି ଅଭିଯୋଗ ହେଇ ଆସୁଥିଲା, ସେ ବ୍ୟୁରୋକ୍ରାଟ ମାନେ ଆରାମରେ ନିରାପଦରେ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ବଡ଼ ବଡ଼ ଜାଗାରେ କାମ କରୁଛନ୍ତି। ଓଡ଼ିଶାରେ ଏଭଳି ରେଡ୍ ହେଇନି, ଓଡ଼ିଶାରେ ଏଭଳି ନୋଟିସ୍ ଦିଆଯାଇନି, ଓଡ଼ିଶାରେ କେହି ଜେଲ୍ ଯାଇନାହାନ୍ତି। ସରକାରକୁ 2 ବର୍ଷ ପୂରିବା ପାଇଁ ଯାଉଛି। ଏହା ପଛରେ କ'ଣ ରହସ୍ୟ ରହିଛି? ଯେଉଁ ଢଙ୍ଗରେ ମମତା ବାନାର୍ଜୀଙ୍କ ସହିତ ଭାରତୀୟ ଜନତା ପାର୍ଟି ଲଢ଼େଇ କଲା ବେଙ୍ଗଲରେ, ଓଡ଼ିଶାରେ ଯଦିଓ ଲଢ଼େଇ ହେଲା, କିନ୍ତୁ ଲଢ଼େଇ ପରବର୍ତ୍ତୀ ସମୟରେ ରହସ୍ୟଜନକ ଭାବରେ ସ୍ଥିତି ବଦଳିଗଲା। ଏହା ପଛରେ ଅନେକ ଗୁଡ଼ିଏ କାରଣ ଅଛି। କାରଣ ବିଜେପି ସହିତ ବିଜେଡ଼ିର ଯେଉଁ ସମ୍ପର୍କ ଥିଲା, ତୃଣମୂଳ କଂଗ୍ରେସ ଆଉ ମମତା ବାନାର୍ଜୀଙ୍କ ସହିତ ସେଭଳି ସମ୍ପର୍କ ନଥିଲା। ଏ ସମ୍ପର୍କ ଆଉ ସେ ସମ୍ପର୍କ ଟିକେ ଅଲଗା। ଏ ସମ୍ପର୍କରେ ଏତେ ବଡ଼ ଯୁଦ୍ଧ ନାହିଁ। ମମତା ବାନାର୍ଜୀଙ୍କ ଭଳି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଏତେ ବଡ଼ ଆଟାକ୍ କରିନାହାନ୍ତି, ଭି.କେ. ପାଣ୍ଡିଆନ ଏତେ ବଡ଼ ଆଟାକ୍ କରିନାହାନ୍ତି ଏବଂ ଅନେକ ଗୁଡ଼ିଏ ଅଦୃଶ୍ୟ କାରଣ ରହିଛି ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନବୀନ ବାବୁ ଏବଂ ଭି.କେ. ପାଣ୍ଡିଆନଙ୍କ ପ୍ରତି ଉଦାରତା ଦେଖେଇଛି ବୋଲି ଚର୍ଚ୍ଚା ବହୁ ସମୟରେ ହେଇଥାଏ। ଦର୍ଶକ ବନ୍ଧୁ, ଅଭିଷେକ ବାନାର୍ଜୀଙ୍କୁ ଆପଣ ଭି.କେ. ପାଣ୍ଡିଆନଙ୍କ ସହିତ ତୁଳନା କରିପାରିବେ। ଭି.କେ. ପାଣ୍ଡିଆନଙ୍କର ହସ୍ତକ୍ଷେପ, ଭି.କେ. ପାଣ୍ଡିଆନଙ୍କ ଯେଉଁ ଉପସ୍ଥିତି ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ, ତାହା ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ଏକ ବଡ଼ ଅଧ୍ୟାୟ ହେଇ ରହିବ ଦର୍ଶକ ବନ୍ଧୁ। କିନ୍ତୁ ଆଜିର ଦିନରେ ଭିକେ ପାଣ୍ଡିଆନଙ୍କୁ ଆମେ ସେଇଭଳି ଢଙ୍ଗରେ ଦେଖୁନୁ ଯେଉଁଭଳି ଢଙ୍ଗରେ ବିଜେପି ଆଟାକ୍ କରୁଛି ଅଭିଷେକ ବାନାର୍ଜୀଙ୍କୁ। ଓଡ଼ିଶାରେ କିନ୍ତୁ ପରିସ୍ଥିତି ଆଉ ପରିବେଶ ଭିନ୍ନ। ଭିକେ ପାଣ୍ଡିଆନ ଇଲେକ୍ସନ ସରିଲା ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ସ୍ପଷ୍ଟ ଧାରଣା ନାହିଁ ଯେ ପ୍ରକୃତରେ ସେ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି, କି କାମ କରୁଛନ୍ତି। କିନ୍ତୁ ବେଳେବେଳେ ଅଭିଯୋଗ ଆସେ ଯେ ଭିକେ ପାଣ୍ଡିଆନ ପଛପଟରେ ରହି ଏଭଳି ଏକ ବ୍ୟବସ୍ଥା ତିଆରି କରିଛନ୍ତି, ଯେଉଁ ବ୍ୟବସ୍ଥା ବିଜୁ ଜନତା ଦଳକୁ ପରିଚାଳିତ କରୁଛି, ଯେଉଁଥିପାଇଁ ପ୍ରଭାତ ବିଶ୍ୱାଳଙ୍କ ଠାରୁ ଆରମ୍ଭ କରି ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ନେତାମାନେ ତାଙ୍କୁ ସମାଲୋଚନା କରୁଛନ୍ତି। ଏବଂ ଯେତେବେଳେ ବିଜେଡ଼ିର ରାଜନୀତି କଥା ଆଲୋଚନା ହେଉଛି, ସେଇ ଆଲୋଚନା ସମୟରେ ଭିକେ ପାଣ୍ଡିଆନଙ୍କ କଥା ହିଁ ଆଲୋଚନା ହୁଏ ଯେ ନବୀନ ବାବୁ ସକ୍ରିୟ ନାହାନ୍ତି, ପଛରେ ଭିକେ ପାଣ୍ଡିଆନ ସନ୍ନ୍ୟାସ ନେଇଥିଲେ ବି ବିଜୁ ଜନତା ଦଳକୁ ପରିଚାଳନା କରୁଛନ୍ତି। କିନ୍ତୁ ଓଡ଼ିଶାର ବିଭିନ୍ନ ଜାଗାରେ ଆଗରୁ ଯେମିତି ଭିକେ ପାଣ୍ଡିଆନ ଗସ୍ତ କରୁଥିଲେ, ଯେମିତି ଯାଇ ଲୋକଙ୍କ ପାଖରେ ପହଞ୍ଚୁଥିଲେ ଇଲେକ୍ସନ ସମୟରେ, ଇଲେକ୍ସନ ପୂର୍ବରୁ, ସେଭଳି କୌଣସି ଜାଗାକୁ ସେ ଯାଉନାହାନ୍ତି ଇଲେକ୍ସନ ହାରିଲା ପରେ। କିନ୍ତୁ ଅଭିଷେକ ବାନାର୍ଜୀ ଯେହେତୁ ରାଜନୀତିରେ ବିଶ୍ୱାସ କରନ୍ତି ଏବଂ ଫ୍ରଣ୍ଟାଲ ୱାରରେ ବିଶ୍ୱାସ କରନ୍ତି, ସମ୍ମୁଖ ଯୁଦ୍ଧରେ ବିଶ୍ୱାସ କରନ୍ତି, ତୁରନ୍ତ ଇଲେକ୍ସନ ପରବର୍ତ୍ତୀ ସମୟରେ ସେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟିଏମସିକୁ, ତୃଣମୂଳ କଂଗ୍ରେସକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ମୁଖ ଯୁଦ୍ଧରେ ଥିବା ବ୍ୟକ୍ତି ସବୁବେଳେ ଆଟାକର ସମ୍ମୁଖୀନ ହୁଏ। ଯେହେତୁ ଭିକେ ପାଣ୍ଡିଆନ ଆଉ ଆମ ଆଗରେ ନାହାନ୍ତି, ସେ କୋଉଠି ଅଛନ୍ତି ଆମେ ଜାଣିନୁ। ଓଡ଼ିଶାର କୌଣସି ସ୍ଥାନକୁ ସେ ଗସ୍ତ କରିନାହାନ୍ତି। ନବୀନ ବାବୁ କେବଳ ନୂଆପଡ଼ା ଇଲେକ୍ସନ ସମୟରେ ଗସ୍ତ କରିଥିଲେ। ସେଇ ଦୃଷ୍ଟିକୋଣରୁ ଓଡ଼ିଶାରେ ସେଭଳି କିଛି ଦୃଶ୍ୟ ଆମେ ଦେଖିବା ପାଇଁ ପାଉନୁ ଯେ ଲୋକ, ପବ୍ଲିକ କିଭଳି ଭାବରେ ଭିକେ ପାଣ୍ଡିଆନଙ୍କୁ ଦେଖି ରିଆକ୍ଟ କରିବେ, ଏ ସମ୍ପର୍କରେ ଆମର ଧାରଣା ନାହିଁ। କିନ୍ତୁ ଅଭିଷେକ ବାନାର୍ଜୀଙ୍କ ଉପରେ ଯେହେତୁ ଲୋକଙ୍କର ରାଗ ଅଛି ଯେ ଇଏ ସରକାର ଚଲାଉଥିଲେ, ଇଏ ଲାଞ୍ଚ ନେଉଥିଲେ, ଇଏ ଦୁର୍ନୀତି କରୁଥିଲେ, ଏଭଳି ଏକ ଅଭିଯୋଗ ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ଅଛି, ଯୋଉଥିପାଇଁ ଲୋକ ଯେତେବେଳେ ତାଙ୍କୁ ଦେଖୁଛନ୍ତି ସେତେବେଳେ ରିଆକ୍ଟ କରୁଛନ୍ତି। ଓଡ଼ିଶାରେ ଯଦିଓ ଭିକେ ପାଣ୍ଡିଆନ ସରକାର ଚଲାଉଥିଲେ, କିନ୍ତୁ ଯେହେତୁ ସେ ଫିଲ୍ଡରେ ନାହାନ୍ତି, ଆମ ଆଗରେ ନାହାନ୍ତି, ସେଥିପାଇଁ ଲୋକଙ୍କର ରେସ୍ପନ୍ସ କ'ଣ ତାଙ୍କ ପ୍ରତି ଆମେ ଜାଣିବା କଷ୍ଟକର। କିନ୍ତୁ ସୋସିଆଲ ମିଡ଼ିଆରେ ତାଙ୍କର ଫ୍ୟାନ୍ କ୍ଲବ ଏବେ ବି ରହିଛି। ଅନେକ ଅଛନ୍ତି ଯେଉଁମାନେ ତାଙ୍କୁ ସମାଲୋଚନା କରନ୍ତି ନାହିଁ, ବରଂ ପ୍ରଶଂସା କରନ୍ତି। ନିକଟରେ କ୍ୟାମ୍ପେନ୍ ଚାଲିଥିଲା ଯେ ପାଣ୍ଡିଆନ ତୁମେ ଫେରିଆସ, ପାଣ୍ଡିଆନ ଆସିଲେ ହିଁ ଓଡ଼ିଶାର ଉନ୍ନତି ହେଇପାରିବ। ବିଜୁ ଜନତା ଦଳର ଅନେକ ଲୟାଲ ନେତା ଅଛନ୍ତି, ଯେଉଁମାନେ କଥା କଥାରେ ଭିକେ ପାଣ୍ଡିଆନଙ୍କର ନାଁ ନିଅନ୍ତି ଏବଂ ତାଙ୍କ ସମୟରେ ଓଡ଼ିଶାରେ କିଭଳି ପ୍ରଗତି ହେଇଥିଲା ସେ ସମ୍ପର୍କରେ କୁହନ୍ତି। ତେଣୁ ପାଣ୍ଡିଆନ ଏବଂ ଅଭିଷେକ ବାନାର୍ଜୀ ଦୁଇ ଜଣ କ୍ଷମତା ରାଜନୀତିର ବଡ଼ ଅଂଶୀଦାର ଥିଲେ ବି, ଆପଣ ଯଦି ଦୁଇଟି ଘଟଣାକୁ, ଦୁଇ ଜଣ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତି, ପଶ୍ଚିମବଙ୍ଗରେ ଅଭିଷେକ ବାନାର୍ଜୀଙ୍କର ପଲିଟିକାଲ ଷ୍ଟାଇଲ ଆଉ ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କର ଷ୍ଟାଇଲ ଭିତରେ ବଡ଼ ଧରଣର ଡିଫରେନ୍ସ ରହିଛି।